ବର୍ତ୍ତମାନ ଏକ ଅଦ୍ଭୁତ ପ୍ରକାରର ପାଣିପାଗ ସାରା ଦେଶରେ ଦେଖିବାକୁ ମିଳୁଛି। ଦିନରେ ଏତେ ଗରମ ହେଉଛି ଯେ ଝାଳ ବୋହୁଛି, ରାତିରେ ଶୀତରେ ଦେହ ଥରୁଛି। ଏମିତି ପାଣିପାଗ ପାଇଁ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
କନଫ୍ୟୁଜ୍ଡ ବସନ୍ତ, ଦିନରେ ଗୁଳୁଗୁଳି, ରାତିରେ ଦେହ କୁଙ୍କୁଡ଼ି। ଦିନରେ ଦରକାର ହେଉଛି ଏସି, କୁଲର, ଲସି, କୋଲ୍ଡ ଡ୍ରିଙ୍କସ୍। ରାତିରେ କମ୍ବଳ, ଚଦର କିମ୍ବା ପାଣି ପିଇବାକୁ ଇଚ୍ଛା ହେଉନି। ଫେବୃଆରୀ ମାସରେ ଏମିତି କେବେ ଦେଖାଯାଇନଥିଲା। ଖାସ୍ ଏଥିପାଇଁ ଏବେ ଘରେ ଘରେ ଦେଖାଦେଉଛି ବିମାରୀ। ବିଶେଷ କରି 7 ପ୍ରକାରର ରୋଗ ଏବେ ଏହି ପାଣିପାଗର ଅସାମାନ୍ୟତା ପାଇଁ ଦେଖାଦେଉଛି, ଯେମିତିକି ଡିହାଇଡ୍ରେସନ୍, ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍, ଗଳା ଦରଜ ବା ଥ୍ରୋଟ୍ ଇନଫେକ୍ସନ୍, ଭାଇରାଲ ଫିଭର, ଇଣ୍ଡାଇଜେସନ୍ ଏବଂ ଚର୍ମ ରୋଗ ଦେଖାଦେଉଛି। ଏଥିପାଇଁ ସତର୍କ ରହିବା ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି, ଯେମିତି ଥଣ୍ଡା ପାଣି ନ ପିଇବା, ଶୀତବସ୍ତ୍ର ପାଖରେ ରଖିଥାନ୍ତୁ, ରାତିରେ ଶୋଇବା ବେଳେ ଫ୍ୟାନ୍ କିମ୍ବା ଏସି ବ୍ୟବହାର କରନ୍ତୁ ନାହିଁ, ବାହାରୁ ଘରକୁ ଆସିଲେ ତୁରନ୍ତ ଫ୍ୟାନ୍ରେ ନ ବସି ରୁମ୍ ଟେମ୍ପରେଚର ସହିତ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ।
ଶୀତର ପ୍ରଭାବ ରାତି ବେଳା ରହୁଛି ଏବଂ ଦିନ ବେଳା ଖରା ରହୁଛି, ଫ୍ୟାନ୍ ମଧ୍ୟ ଦେବାକୁ ପଡ଼ୁଛି। କାରଣ ଏହି ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ। ପ୍ରାୟତଃ ଦେଖାଯାଇଛି ଯେ respiratory infection, upper respiratory tract infection ହେଉଛି, ବହୁତ ଲୋକ ଥଣ୍ଡା, ସର୍ଦ୍ଦି, ଖାସ ହେଉଛି, ଜ୍ୱର ହେଉଛି। 3-4 ଦିନ ଜ୍ୱର ପରେ ପ୍ରାୟ ବହୁତ ଦିନ ଧରି ଖାସ ରହୁଛି, ଯେଉଁଟାକି ତଣ୍ଟିର ଇନଫେକ୍ସନ୍ ଏବଂ ସ୍ମଲ୍ ଏୟାରୱେର ଇନଫେକ୍ସନ୍ ପାଇଁ ହେଉଛି। ତେଣୁ ଏସବୁ ସମସ୍ୟା ଏହି ସମୟରେ ଦେଖାଯାଏ। ତେଣୁ ଯତ୍ନଶୀଳ ହେବା ଜରୁରୀ ଅଛି।
କିଛି ଏହାକୁ କନଫ୍ୟୁଜ୍ଡ ୱେଦର କହୁଛନ୍ତି। ରାତିରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳେ ରହୁଥିବା ବେଳେ ଦିନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ଉପରେ ରହୁଛି। ଏବେ ବି କନ୍ଧମାଳ ଭଳି କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହିଛି। ସେହିପରି ସକାଳୁ ଦେଖାଦେଉଛି ଘନ କୁହୁଡ଼ି। ପାଣିପାଗର ଏଭଳି ଅସାମାନ୍ୟତା ଆଉ 2-3 ଦିନ ଲାଗି ରହିବ ବୋଲି କୁହାଯାଉଛି।
अभी अगला 5 दिन का जो फोरकास्ट हमारा है, अगला 5 दिन ही सभी जगह में ड्राई व सूखा इधर रहने का ही चांसेस है। और मिनिमम टेम्परेचर व नाइट टेम्परेचर में अगला 2 दिन में 2 से 3 डिग्री तक मेनी प्लेसेस में फॉल करने का चांसेस है मिनिमम टेम्परेचर। फिर 2 दिन का बाद मीन्स 15 से फिर ग्रेजुअली इंक्रीज करने का चांसेस है 2-3 डिग्री।
ପବନର ସ୍ପିଡ଼ ଅଧିକା ଥାନ୍ତା, କାରଣ ଏ ପବନଟା ଯେଉଁଟା ଆସୁଛି ସେଟା ଆଇଦର ଉତ୍ତର ପଶ୍ଚିମରୁ ଆସୁଛି ବା ପଶ୍ଚିମରୁ ଆସୁଛି। ସେଗୁଡ଼ା ହେଉଛି ଆପଣଙ୍କର ସ୍ଥଳଭାଗ, ଯେଉଁଠିକି ଶୁଷ୍କ ଆଉ ଜଳୀୟବାଷ୍ପ ବିହୀନ ପବନ ଆସୁଛି। ଜଳୀୟବାଷ୍ପ ମାତ୍ରା ସେଥିରେ ବହୁତ କମ୍ ବା ନାହିଁ କହିଲେ ଚଳେ, ଯାହାଫଳରେ କି ଦିନର ତାପମାତ୍ରା ବଢ଼ୁଛି। ରାତିରେ ଆକାଶ ମେଘମୁକ୍ତ ରହିଲା ଫଳରେ ରାତିରେ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି ଆଉ ପବନର ସ୍ପିଡ଼ ବି ଏତେ ରହୁନି, ଯାହାଫଳରେ ସେଇଟା ରାତିରେ କୁଲିଂ ରହୁଛି। ଏହି ସମୟରେ ମାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର ଡିଫରେନ୍ସ ଅଧିକା ରହୁଛି। ଏ ଡିଫରେନ୍ସ ଅଧିକା ରହିଲେ ସାଧାରଣତଃ ଆମର ଯେଉଁ ମାନେ ବିଭିନ୍ନ ପ୍ରକାର ଏ ବ୍ରୋଙ୍କାଇଟିସ୍ ବା ସର୍ଦ୍ଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହୁଛି।
ସାଧାରଣରେ ମାର୍ଚ୍ଚ ମାସର ଶେଷ ଭାଗରେ ଏଭଳି ଗରମ ଅନୁଭୂତ ହେଉଥିବା ବେଳେ ଶୀତ ସେତେବେଳକୁ କମିଯାଇଥାଏ। କିନ୍ତୁ ଫେବୃଆରୀରେ ଏଭଳି ଥଣ୍ଡା ଗରମର ଲୁଚକାଳି ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। Bureau report, news 7।